Hello all mamas, welcome back to my channel Mama Can Do. ଆଜିର ଭିଡ଼ିଓରେ ଆମେମାନେ କଥା ହେବା କେମିତି ବ୍ରେଷ୍ଟ ଫିଡ଼ିଂକୁ ବନ୍ଦ କରିପାରିବା, ତାର କିଛି ତରିକା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଗୋଟେ ମା ଜାଣିବା ନିହାତି ଆବଶ୍ୟକ। Because ଏଇ ଯେଉଁ ଚେଞ୍ଜେସଟା ଖାଲି ଫିଜିକାଲି ଚେଞ୍ଜେସ୍ ନୁହଁ, ଏଇଟା ଗୋଟେ ବହୁତ ହି ବଡ଼ ଇମୋସନାଲ୍ ଚେଞ୍ଜେସ୍ ମଧ୍ୟ। ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ବହୁତ କିଛି ଜିନିଷ ଆ ଭିତରେ ସେୟାର କରିବାକୁ ଯାଉଛି।
ମୋର ସବୁ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ରେଗୁଲାର ଅପଡେଟ୍ସ ପାଇଁ। Welcome to Mama Can Do.
Breast ଫିଡ଼ିଂକୁ stop କରିବାର ବେସିକାଲି ଦୁଇଟା we ଅଛି, ଯେଉଁଟାକୁ ତ ମୁଁ ନିଶ୍ଚୟ ଏବେ ସେୟାର କରିବି। କିନ୍ତୁ ତା ଆଗରୁ ମୁଁ କିଛି ଗାଇଡ଼ଲାଇନ୍ ମଧ୍ୟ ସେୟାର କରିବାକୁ ଚାହୁଁଛି, ଯାହାଫଳରେ କି ଯେଉଁମାନେ ଏଇ ପ୍ରୋସେସ୍ ଦେଇକି ଗତି କରିବେ ସେମାନଙ୍କ ପାଇଁ ଇଜି ଆଣ୍ଡ ହେଲ୍ପଫୁଲ୍ ରହିବ। ଫାର୍ଷ୍ଟ ଜିନିଷ ତ ଏଇଟା କି ବ୍ରେଷ୍ଟ ଫିଡ଼ିଂକୁ ବନ୍ଦ କରିବାର କିଛି ବି ସହି କିମ୍ବା ଗଲତ ତରିକା ନାହିଁ। ସବୁ ମାମାମାନଙ୍କର ଅଲଗା ଅଲଗା ଏକ୍ସପିରିଏନ୍ସ ଥାଏ। ଯେଉଁ ମାମାମାନଙ୍କୁ ଯେଉଁ ୱେଟା କାମ କରିଗଲା, ସେଇଟା ତା ପାଇଁ ସହି ତରିକା ହେଇଥାଏ। ତ ୟା ପାଇଁ କିଛି ବି ସହି କିମ୍ବା ଗଲତ ତରିକା ନଥାଏ। ଆପଣମାନଙ୍କ ପାଖରେ ମଧ୍ୟ କ'ଣ ସବୁ ଏକ୍ସପିରିଏନ୍ସ ଥିଲା ଆକୁ ବନ୍ଦ କରିବାର, ସେୟାର କରନ୍ତୁ, ଯାହାଫଳରେ କି ମାମା କମ୍ୟୁନିଟିରେ ଥିବା ଅଲ୍ ମାମାମାନଙ୍କୁ ହେଲ୍ପ କରିପାରିବ। ସେକେଣ୍ଡ ହେଲା କି ବ୍ରେଷ୍ଟ ଫିଡ଼ିଂଟା 6 ମନ୍ଥ ଯାଏଁ କମ୍ପଲସରି ଥାଏ। 6 ମନ୍ଥ ଯାଏଁ ବ୍ରେଷ୍ଟ ଫିଡ଼ିଂଟା ଦେଲେ ବହୁତ ହି ଭଲ ହେଇଥାଏ, ବେଷ୍ଟ ହେଇଥାଏ। ଆଣ୍ଡ 6 month to 1 year ଯାଏଁ ଦେଲେ ବହୁତ ଭଲ ହେଇଥାଏ। And 1 year to 2 year ଯାଏଁ ଦେଲେ କିଛି ବି ପ୍ରୋବ୍ଲେମ୍ ନଥାଏ, ଆମେ ଦେଇପାରିବା। 1 year to 2 year ଯାଏଁ ଆମେ ବ୍ରେଷ୍ଟ ଫିଡ଼ିଂ କରାଇ ପାରିବା। ଆଉ ନେକ୍ସଟ ଆସିଲା କି ଆମକୁ ମେଣ୍ଟାଲି ବହୁତ ହି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, କାହିଁକିନା ଗୋଟେ ପ୍ରୋସେସ୍ ଏମିତି ଅଛି ଯେଉଁଥିରେ କି ବେବି ବହୁତ କାନ୍ଦିବ, ଯେଉଁଥିରେ କି ଫ୍ୟାମିଲି ମେମ୍ବରମାନଙ୍କର ସପୋର୍ଟ ରହିବା ନିହାତି ଆବଶ୍ୟକ। କାହିଁକିନା ଫ୍ୟାମିଲି ମେମ୍ବର ମାନେ କାନ୍ଦିଲେ ବେବି ବହୁତ, ସେମାନେ କହିବେ କି କିଛି ବ୍ରେଷ୍ଟ ଫିଡ଼ିଂ କିଛି ଟାଇମ୍ ପାଇଁ କରିଦେଲେ କ'ଣ ଯାଉଛି ବୋଲି। ତ ସେଇ ପାଇଁ ଆମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଆମେ ଆମର ଫ୍ୟାମିଲି ମେମ୍ବରକୁ ବୁଝେଇବାକୁ ପଡ଼ିବ କି ଏବେ ତାର ଏଜ୍ ହେଇଗଲାଣି, ଓନ୍ଲି ବ୍ରେଷ୍ଟ ଫିଡ଼ିଂରୁ ସେ ସବୁ ମିନେରାଲ ଭିଟାମିନ୍ସ ପାଇପାରୁନି, ତାକୁ ଅଦର ସୋର୍ସ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ଯେଉଁଥିରେ କି ସେ fully vitamin and that minerals ସେ ପାଇପାରିବ। ଏଇ ପ୍ରୋସେସ୍ରେ ଗଲାବେଳେ ବ୍ରେଷ୍ଟ ଇସ୍ୟୁସ୍ ବହୁତ ଆସେ, ଯାହା ପାଇଁ ଆମକୁ ପ୍ରସ୍ତୁତ ରହିବା ଦରକାର। ଆମେ ସଡନଲି ବ୍ରେଷ୍ଟ ଫିଡ଼ିଂ ତ ବନ୍ଦ କରେଇ ଦିଅନ୍ତି, କିନ୍ତୁ ଆମ ବଡିରେ ଷ୍ଟିଲ୍ ମିଲ୍କ କ୍ରିଏଟ୍ ହେଇଥାଏ। ତ ସେଥିପାଇଁ ବହୁତ ଇସ୍ୟୁସ୍ ଆସେ ବ୍ରେଷ୍ଟରେ, ଯାହାଫଳରେ କି ବ୍ରେଷ୍ଟ ରେ ପେନ୍ ହେଇଥାଏ, ବ୍ରେଷ୍ଟ ଟାଇଟ୍ ହେଇଯାଏ, ବ୍ରେଷ୍ଟରେ ବଥା ଲାଗେ ଆଣ୍ଡ ଗଣ୍ଠି ମଧ୍ୟ ଆସିଯାଏ ବ୍ରେଷ୍ଟରେ ଆଣ୍ଡ ମିଲ୍କ ମଧ୍ୟ ସିକ୍ରେସନ୍ ହେବା ଷ୍ଟାର୍ଟ କରିଥାଏ। ସୋ ବ୍ରେଷ୍ଟ ଯେତେବେଳେ ପେନ୍ ହୁଏ, ସେତେବେଳେ ଗୋଟେ ଇଜି we ଅଛି। ଆମେ ପିଲାକୁ ନ ଦେଇକି ସେଇ ଟାଇମ୍ରେ ଆମେ ହ୍ୟାଣ୍ଡ ପମ୍ପ କରିକି କିଛି ବାହାର ମଧ୍ୟ କରିପାରିବା, ଯାହାଫଳରେ ଆମକୁ କିଛି ପେନ୍ରୁ ରିଲିଫ୍ ମଧ୍ୟ ମିଳିବ। ତ ଏଇସବୁ ତ ଥିଲା ମୋର କିଛି ଗାଇଡ଼ଲାଇନ୍, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ତ ଏବେ ଚାଲନ୍ତୁ ଜାଣିବା ଆମର ଦୁଇଟା ପ୍ରୋସେସ୍ ବିଷୟରେ, ଦୁଇଟା ମେଥଡ଼ ବିଷୟରେ, ଯେଉଁଟାକୁ ୟୁଜ୍ କରିକି ଆମେ ଆମର ବ୍ରେଷ୍ଟ ଫିଡ଼ିଂକୁ ଷ୍ଟପ୍ କରିପାରିବା। ତ ଫାର୍ଷ୍ଟ ୱାନ୍ is ବେବିର ଇଣ୍ଡିକେସନ୍। ଆମକୁ ବେବିର ଇଣ୍ଡିକେସନ୍କୁ କ୍ୟାଚ୍ କରିବାକୁ ପଡ଼ିବ, ଦେନ୍ ଆମକୁ ଏଇ ପ୍ରୋସେସଟା ଷ୍ଟାର୍ଟ କରିବାକୁ ପଡ଼ିବ। ବେବିର ଇଣ୍ଡିକେସନ୍ ମିନ୍ସ ସେ ଯେତେବେଳେ ଆଫ୍ଟର ୱାନ୍ ଇୟର୍ ହେଇଯାଏ ବେବି, ସେତେବେଳେ ନୂଆ ନୂଆ ଷ୍ଟାର୍ଟ କରେ ଚାଲିବା ମଧ୍ୟ। ତ ସେ ସେତେବେଳେ ଇଆଡ଼େ ସିଆଡ଼େ ଭାଗିବାକୁ ଚେଷ୍ଟା କରେ, ସେଇ ସବୁ ଜିନିଷରେ ତାର ବେଶୀ ଇଣ୍ଟରେଷ୍ଟ ଥାଏ। ସେ ବେଶୀ ଆଉ ଇଣ୍ଟରେଷ୍ଟ ଦେଖାଏନି ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ। ତ ସେଇ ସମୟରେ ଯେତେବେଳେ ସେ ଆପଣଙ୍କ ପାଖକୁ ଆସୁଛି ବ୍ରେଷ୍ଟ ଫିଡ଼ିଂ ପାଇଁ, ତ ଆପଣ କିଛି ଅଲଗା ଜିନିଷ ଦେଖେଇକି ତାକୁ ସେଇଥିରେ ଇନଭଲ୍ଭ କରିକି ତାର ଇଣ୍ଟରେଷ୍ଟ, ତାର ମାଇଣ୍ଡଟାକୁ ସେଇପଟକୁ ଦେଇଦେଲେ ସିଏ ଆଉ ଏତେ ଇଣ୍ଟରେଷ୍ଟ ନେବନି ବ୍ରେଷ୍ଟ ଫିଡ଼ିଂ ପାଇଁ। ସେକେଣ୍ଡଲି, ୱାନ୍ ଇୟର୍ ପରେ ପରେ ମଧ୍ୟ ଆମେମାନେ ସଲିଡ୍ ଫୁଡ୍ ଷ୍ଟାର୍ଟ କରିଦେଇଥାନ୍ତି ବେବିମାନଙ୍କୁ। ତ ସେମାନଙ୍କର ପେଟ ସବୁବେଳେ ଫୁଲ୍ ଥାଏ, ସେମାନେ ଏତେ ଭୋକ ଅନୁଭବ କରନ୍ତି ନାହିଁ, ତ ଏତେ ମଧ୍ୟ ସେମାନେ ଇଣ୍ଟରେଷ୍ଟ ଦିଅନ୍ତିନି ବ୍ରେଷ୍ଟ ଫିଡ଼ିଂ ପାଇଁ। ସୋ ଏଇସବୁ ଜିନିଷକୁ ଆମକୁ କ୍ୟାଚ୍ କରିବାକୁ ପଡ଼ିବ ଆଣ୍ଡ ଦେନ୍ ଏଇ ପ୍ରୋସେସକୁ ଆମକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଇ ୱେରେ ମଧ୍ୟ ଆମେ ତାଙ୍କର ବ୍ରେଷ୍ଟ ଫିଡ଼ିଂକୁ ବନ୍ଦ କରାଇ ପାରିବା। ଦେନ୍ ଆସିଲା ଆମର ସେକେଣ୍ଡ ମେଥଡ଼। ସେକେଣ୍ଡ ମେଥଡ଼ରେ ମଦର ଡିସାଇଡ୍ କରିବ କେବେ ତାକୁ ବ୍ରେଷ୍ଟ ଫିଡ଼ିଂ ଷ୍ଟପ୍ କରାଇବାର ଅଛି। କାହିଁକି ନା ଯଦି ୱାନ୍ ଇୟର୍ ପରଠୁ ଷ୍ଟିଲ୍ ସଲିଡ୍ ନେଲା ପରେ ବି ପିଲା ଇଣ୍ଟରେଷ୍ଟ ଦେଖାଉଛି ବ୍ରେଷ୍ଟ ଫିଡ଼ିଂରେ, ସେ ଷ୍ଟିଲ୍ ମାନେ ଖାଇବାକୁ ଇଚ୍ଛା ପ୍ରକାଶ କରୁଛି, ଦେନ୍ ସେଇଠି ମଦରକୁ ଡିସାଇଡ୍ କରିବାକୁ ପଡ଼ିବ ମୋତେ କ'ଣ କରିକି ବ୍ରେଷ୍ଟ ଫିଡ଼ିଂକୁ ଷ୍ଟପ୍ କରିବାର ଅଛି। ତ ମଦର ମାନେ ଏଇଠି କିଛି ଟ୍ରିକ୍ସ ଆପଣେଇକି ମଧ୍ୟ ଏଇ ପ୍ରୋସେସଟାକୁ ଷ୍ଟାର୍ଟ କରିପାରିବେ।
ମଦର ଏଠି ଟ୍ରିକ୍ସ ଆପଣେଇବେ, ଲାଇକ୍ କେତେ ଡ୍ୟୁରେସନ୍ ରହୁଛି ବ୍ରେଷ୍ଟ ଫିଡ଼ିଂର। ଲାଇକ୍ ଆମର ବ୍ରେଷ୍ଟ ଫିଡ଼ିଂର ଡ୍ୟୁରେସନ୍ ଯଦି 15 ମିନିଟ୍ ରହୁଛି, ଦେନ୍ ଆମକୁ ସେଟାକୁ ଧୀରେ ଧୀରେ କମେଇକି 10 ମିନିଟ୍, 5 ମିନିଟ୍ ଡ୍ୟୁରେସନ୍ଟାକୁ କରିବାକୁ ପଡ଼ିବ, ଧୀରେ ଧୀରେ କମ୍ କରିବାକୁ ପଡ଼ିବ। ଅର୍ ଯେତେବେଳେ ଆମର ପର୍ ଡେ ସିଏ ଫିଡ଼ିଂ କରାଉଛନ୍ତି, ପିଲା ନେଉଛି feeding like 6 to 7 or 7 to 8, more than 8 ଯଦି ନେଉଛି, ଆମକୁ ଧୀରେ ଧୀରେ କମ୍ କରିକି ପର୍ ଡେ କେତେଟା ଫିଡ଼ିଂ ଆମେ ଦେଉଛନ୍ତି କମେଇକି ତାକୁ 3ରୁ 4, 2ରୁ 3, ଏମିତି କରି କରି ଆମକୁ ରିଡ୍ୟୁସ୍ କରିବାକୁ ପଡ଼ିବ ତାର ଟାଇମ୍ଟା। ଆଣ୍ଡ ଯେତେବେଳେ ପିଲାମାନେ ଆସୁଛନ୍ତି, କିଛି ବ୍ରେଷ୍ଟ ଫିଡ଼ିଂ ପାଇଁ ଇଣ୍ଟରେଷ୍ଟ ଦେଖାଉଛନ୍ତି, ସେତେବେଳେ ମାମାମାନେ କିଛି ସ୍ନାକ୍ସ ଅଫର୍ କରିପାରିବେ, ଯାହାକୁ ଖାଇକି ସେମାନଙ୍କର ଟେଷ୍ଟରେ ମଧ୍ୟ, ମତଲବ ଡିଫରେଣ୍ଟ ଟେଷ୍ଟରେ ବି ମଧ୍ୟ ତାଙ୍କର କିଛି ଇଣ୍ଟରେଷ୍ଟ ରହିବ। ଆଣ୍ଡ ଦେନ୍ ସେମାନେ ପେଟ ବି ଫୁଲ୍ ରହିବ, ତ ଆଉ ଏତେ ବ୍ରେଷ୍ଟ ଫିଡ଼ିଂକୁ ଇଣ୍ଟରେଷ୍ଟ ଦେଖେଇବେନି। ଆଉ କିଛି ଟଏସ୍ ଅଫର୍ କରିକି ସେମାନଙ୍କର ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରିପାରିବା, କିଛି ଫନି ୱେରେ ସେମାନଙ୍କର ମାଇଣ୍ଡକୁ ଡିଷ୍ଟ୍ରାକ୍ଟ ମେନଲି କରିପାରିବା, ଯାହାଫଳରେ କି ସେମାନଙ୍କର ଇଣ୍ଟରେଷ୍ଟ, ସେମାନଙ୍କର ଫୋକସ୍ଟା ଯେଉଁ ବ୍ରେଷ୍ଟ ଫିଡ଼ିଂ ପାଇଁ, ସେଇଟା ସେମାନେ ଡିଷ୍ଟ୍ରାକ୍ଟ ହେଇଯିବେ, ଯେଉଁଟାକୁ ଧୀରେ ଧୀରେ ସେମାନେ ବ୍ରେଷ୍ଟ ଫିଡ଼ିଂଟାକୁ ଏତେ ଇଣ୍ଟରେଷ୍ଟ ଆଉ ଦେବେନି, ଖେଳରେ ମଜିଯିବେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏଇ ଯେଉଁ ଟ୍ରିକ୍ସଟା ଅଛି, ଏଇ ଟ୍ରିକ୍ସଟା ପ୍ରାୟତଃ ମମ୍ମାନଙ୍କ ପାଇଁ କାମ କରିଯାଏ, ଯେଉଁଟା ହେଲା କି ଯଦି ପିଲାମାନେ ଆସୁଛନ୍ତି, ଷ୍ଟିଲ୍ ସେଇ ସବୁ ଜିନିଷ କଲା ପରେ ବି ପିଲାମାନଙ୍କର ଇଣ୍ଟରେଷ୍ଟ ରହୁଛି ବ୍ରେଷ୍ଟ ଫିଡ଼ିଂ ପାଇଁ, ସେଇଠି ଆମେ କ'ଣ କରିପାରିବା? ଆମେ ନିପଲରେ କିଛି କଡ଼ବା ଜିନିଷ, ଲାଇକ୍ ପିତା ହେଲା, କଲରା ପିତା, ନିମ ପିତା ଲଗେଇ ପାରିବା, କିମ୍ବା ଯେଉଁ ରସୁଣର ରସ ଟିକେ ଲଗେଇ ପାରିବା, ଯେଉଁଟାକି କଡ଼ବା ଲାଗିବ ତା ପାଇଁ। ତ ସେଇ ସବୁ ଜିନିଷକୁ ସେ ଟେଷ୍ଟ କଲା ପରେ ସେ ଆସିକି ମାନେ ତାକୁ କହିବ କି ବିଫୋର୍ ତ ମୋତେ ଏତେ ଟେଷ୍ଟି ଲାଗୁଥିଲା, ଏଇଟା କାହିଁକି ଏତେ କଡ଼ବା ଲାଗୁଛି? ସୋ 1, 2, 3, 4 ଟାଇମ୍ ସେ ଟେଷ୍ଟ କଲା ପରେ ଏବେ ଛାଡ଼ିଦେବ କି ନାଇଁ, ଏଠି ତ ମୋତେ ମିଳିବାର ନାହିଁ ଆଉ ଟେଷ୍ଟି ଜିନିଷ। ସୋ ଧୀରେ ଧୀରେ ତାର ଏଇଟା ଇଣ୍ଟରେଷ୍ଟ ମଧ୍ୟ କମିଯିବ। ଏଇ ଟ୍ରିକ୍ସଟା ମୋଷ୍ଟଲି ପ୍ରାୟ ମମ୍ ମାନେ ଆପଣେଇଥାନ୍ତି, ସେମାନଙ୍କ ପାଇଁ ଏଇ ଟ୍ରିକ୍ସଟା କାମ କରିଯାଇଥାଏ। ମାମାନେ ଷ୍ଟୋରି ବନେଇବାରେ ବହୁତ ବହୁତ ହି ମାହିର ଥାନ୍ତି। ଯେତେବେଳେ ଆସିବେ ସେମାନେ, ଆମେ ଏମିତି ବି କହିପାରିବା, ନିପଲରେ ମଙ୍କି ଆସିକି କିଛି କରିଦେଇଛି, କିମ୍ବା କିଛି ବି ଷ୍ଟୋରି ଆମେ ବନେଇ ପାରିବା, ଯାହାଫଳରେ କି ପିଲାମାନେ ଯେହେତୁ ସେମାନେ 1ରୁ 2 ବର୍ଷ ଭିତରେ ଥାଆନ୍ତି, ତ ସେମାନେ ମାମାମାନେ ଯାହା ବି କୁହନ୍ତି, ସେଇ ଜିନିଷକୁ ସେମାନେ ଆକ୍ସେପ୍ଟ କରିନିଅନ୍ତି, ବିଲିଭ୍ କରିନିଅନ୍ତି। ଯଦି ଆମେ 2 ବର୍ଷ ପରେ ଏଇ ପ୍ରୋସେସ୍ ଷ୍ଟାର୍ଟ କରିବା, ସେମାନଙ୍କୁ ଏଇସବୁ ଜିନିଷ କହିବା, ସେମାନେ କେବେ ବି ଏଇଟାକୁ ବିଲିଭ୍ କରିବେନି, ସେମାନେ ଚାଲାକ ହେଇଯାଇଥାନ୍ତି। ତ 1 ଇୟର୍ରୁ 2 ଇୟର୍ ଯାଏ ଯେଉଁ ପିଲାମାନେ ଥାଆନ୍ତି, ସେମାନେ ଏଇଟାକୁ ବିଲିଭ୍ କରିନିଅନ୍ତି କି ନାଇଁ, ମାମାର କିଛି ଗୋଟେ ହେଇଯାଇଛି, କିଛି ଗୋଟେ ହେଇଯାଇଛି। ଆମେ ଯାହା ବି ଷ୍ଟୋରି କହିବା, ସେଟାକୁ ସେମାନେ ବିଲିଭ୍ କରିନେବେ। ନେକ୍ସଟ ଟାଇମ୍ ଯେତେବେଳେ ବି ସେମାନେ ଦିମାଗରେ ଆସିବ ବ୍ରେଷ୍ଟ ଫିଡ଼ିଂ ପାଇଁ, ସେଇଟାକୁ ସେମାନେ ନିଜେ ନିଜେ ହିଁ ରିପିଟ୍ କରିବେ କି ନାଇଁ, ମାମାର ହେଇଯାଇଛି, ମଙ୍କି ଏମିତି କରିଦେଇଛି, ଆମେ ଆଉ ବ୍ରେଷ୍ଟ ଫିଡ଼ିଂ ନେବାନି। ଏସବୁ ଜିନିଷକୁ ସେମାନେ ନିଜେ ନିଜେ ହିଁ ରିପିଟ୍ କରିବେ। ଲାଷ୍ଟ ୱେଟାରେ ତ ବହୁତ ହିଁ ବେବି କାନ୍ଦିବ। ତାକୁ ଯେତେବେଳେ ଆମେ ନ ଦେବା, ସେମାନଙ୍କର ହାବିଟ୍ ଥିବ 6ରୁ 8 ଟାଇମ୍ସ ଖାଇବାର, ଆମେ ତାକୁ ଧୀରେ ଧୀରେ କମେଇଲା ଟାଇମ୍ରେ ମଧ୍ୟ ସେ ବହୁତ ହି କାନ୍ଦିବ। ତ ଆମକୁ ସେଇ ଟାଇମ୍ରେ ଷ୍ଟ୍ରଙ୍ଗ ରହିକି, ମେଣ୍ଟାଲି ପ୍ରିପେୟାର ରହିକି, ଫ୍ୟାମିଲି ମେମ୍ବରକୁ ବୁଝେଇକି, ସେମାନଙ୍କର ସପୋର୍ଟରେ ହିଁ ଆମକୁ ଏଇ ପ୍ରୋସେସଟା ଷ୍ଟାର୍ଟ କରିବାକୁ ପଡ଼ିବ। ଧୀରେ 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 ସେମାନଙ୍କର ବ୍ରେଷ୍ଟ ଫିଡ଼ିଂକୁ କମ୍ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ଅଲଗା ମିନେରାଲ୍ସ, ଭିଟାମିନ୍ ଜିନିଷ ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବା, ସେମାନଙ୍କର ବଡ଼ିରେ ଏସବୁ ଜିନିଷ ଯାଇପାରିବ। ସୋ ଏଇସବୁ ୱେକୁ ଆପଣମାନେ ଆପଣେଇକି ଆପଣଙ୍କର ବ୍ରେଷ୍ଟ ଫିଡ଼୍କୁ ଷ୍ଟପ୍ କରିପାରିବେ। ସୋ I Hope କି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ ଆଣ୍ଡ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
I